ଓ ଓ ଓ। ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ସହସ୍ର କୋଟି ପ୍ରଣାମ। ଆପଣମାନେ ତ୍ରୟୋବିଂଶ ଅଧ୍ୟାୟର ଏକ ଭାଗ ଶ୍ରବଣ କରିଛନ୍ତି, ଦ୍ୱିତୀୟ ଭାଗ ଶ୍ରବଣ କରନ୍ତୁ। ଜୈମିନି ଉବାଚ। ଜୈମିନି କ'ଣ କହୁଛନ୍ତି? ହରସେ କହନ୍ତି ଜୈମିନି, ଏହା କହନ୍ତେ ନୃପମଣି, ତହି ଦୁର୍ବାସା ମହାମୁନି ଶିରେ ନିବେଶିବେନି ପାଣି। ବ୍ରହ୍ମାଙ୍କ ସଭାରେ ମଳିଣ ବିନୟେ କହନ୍ତି ବଚନ, ହେ ବ୍ରହ୍ମ ଚତୁର ଆନନ, ତୁମ୍ଭର ଦ୍ୱାର ଦେଶେ ପୁଣ ଲୋକପାଳକେ ରହିଛନ୍ତି ମତ୍ୱନ୍ଦ ରୀତି ଅଧିପତି। ଦୀନ ଜନଙ୍କ ପ୍ରାୟ ହୋଇ ଚିରକାଳରୁ ଛନ୍ତି ରହି, ତାହାଙ୍କୁ ନ ଛାଡ଼ନ୍ତି ଦ୍ୱାର ଅଛନ୍ତି ଯେଉଁ ଦ୍ୱାରପାଳ। ହେ ଲୋକ ଭାବନ ବରେଣ୍ୟ, ଆଦେଶ କରନ୍ତୁ ଆପଣେ, ସେ ଦ୍ୱାର ସ୍ଥିତ ଦେବଗଣ ଆସିଣ କରନ୍ତୁ ଦର୍ଶନ। ଦେଖିଣ ତୁମ୍ଭର ଚରଣ ଆନନ୍ଦ ହେବ ସର୍ବମନ। ଦୁର୍ବାସା ବାକ୍ୟ କର୍ଣ୍ଣେ ଶୁଣି ହସି କହନ୍ତି ପଦ୍ମଯୋନି, ଇନ୍ଦ୍ରଦ୍ୟୁମ୍ନଙ୍କ ଆଗମନ ଲୋକପାଳକୁ ନିବାରଣ। ଇନ୍ଦ୍ରଦ୍ୟୁମ୍ନଙ୍କ ଆଗମନ ଲୋକପାଳକୁ ନିବାରଣ। ଦେଖିଣ ତୁମ୍ଭେ ଯା କହିଲ ଏକଥା ନୁହଁଇଟି ଭଲ, ଇନ୍ଦ୍ରଦ୍ୟୁମ୍ନଙ୍କ ସମକକ୍ଷ ଦେବେ ଯେ ନୁହନ୍ତି ପ୍ରତ୍ୟକ୍ଷ। ସେମାନେ ମୋହ ବଶୀଭୂତ ଆବର ସ୍ୱାର୍ଥ ନ୍ୟସ୍ତଚିତ, ଏଘେନି ଇନ୍ଦ୍ରଦ୍ୟୁମ୍ନ ସଙ୍ଗେ ସ୍ପର୍ଦ୍ଧା କରନ୍ତି ନାନା ବ୍ୟଙ୍ଗେ। ଏ ଇନ୍ଦ୍ରଦ୍ୟୁମ୍ନ ନରନାଥ ଜୀବନ ମୁକ୍ତିଟି ସାକ୍ଷାତ, ସତକର୍ମ କରିଣ ଅପାର ପାପକୁ କରିଅଛି ଦୂର। ମୋର ପଞ୍ଚମ ଅଧସ୍ତନ ଅଟଇ ସୁଯୋଗ୍ୟ ସନ୍ତାନ, ବୈଷ୍ଣବ ହରିପରାୟଣ ସାଧୁମାନଙ୍କ ଅଗ୍ରଗଣ୍ୟ। କିନ୍ତୁ ଏ ଯେତେ ଦେବଗଣ ସ୍ୱାର୍ଥରେ ଲୋଲୁପ ଥୋଇଣ, ସ୍ୱକର୍ମେ ହୋଇ ଆଚରିତ ପୌରଷ ହୋଇଛନ୍ତି ପ୍ରାପ୍ତ। ଏହି ଲୋକକୁ ଆଗମନ ଅର୍ଥରେ ତପସ୍ୟା କରିଣ, ମୋହର ଅନୁଗ୍ରହ ଆସେ ରହିଅଛନ୍ତି ଦ୍ୱାର ଦେଶେ। ଏବେ ଆସନ୍ତୁ ଦେବଗଣ କରନ୍ତୁ ମୋର ଦର୍ଶନ। ପିତାମହଙ୍କ ଆଜ୍ଞା ପାଇଁ ସଭାସ୍ଥଳକୁ ଦେବେ ଯାଇ, ଗାୟକ ନିକଟେ ରହିଣ ଦୂରରୁ କରନ୍ତି ପ୍ରଣାମ। ଜଗତ ପ୍ରଭୁ ପଦ୍ମଯୋନି ସମ୍ମୁଖ ସ୍ଥିତ ନୃପମଣି, ଆବର ଲୋକପାଳଗଣ ତାହାଙ୍କୁ କହନ୍ତି ଏସନ। ହେ ନରପତି ଇନ୍ଦ୍ରଦ୍ୟୁମ୍ନ ତୁମ୍ଭେ ଅତତ୍ୟ ଭାଗବାନ, ପ୍ରଭୁଙ୍କ ପ୍ରୀତି ଅର୍ଥେ ପୁଣ ମନ୍ଦିର କରିଛ ନିର୍ମାଣ। ଯଦ୍ୟପି ସତ୍ୟ ଯେ ଘଟଣା କାଳର ଗତି ବିଡ଼ମ୍ବନା, ତୁମ୍ଭର ନିର୍ମିତ ମନ୍ଦିର ରାଜ୍ୟାଦି ସମ୍ପଦ କୁମର ସକଳ ହୋଇଛି ବିଲୁପ୍ତ, କାଳର ଗତି ଯେ ହେମନ୍ତ। ଯେବେ ସଙ୍ଗୀତ ହେଉଥିଲା ଅନେକ କାଳ ବିତିଗଲା, ତୁମ୍ଭର ପାଇଁ ଦୀର୍ଘକାଳ ଭଲେ ବିଚାର ନରପାଳ। 170 ଦିବ୍ୟ ଯୁଗ ହୋଇଲେ ମତନ୍ତର ହେବ, ଏ ମନ୍ୱନ୍ତର ମଧ୍ୟେ ପୁଣ ଅନେକ କ୍ଷତିପତିଗଣ। ଏ ମନନ୍ତର ମଧ୍ୟେ ପୁଣ ଅନେକ କ୍ଷିତିପତିଗଣ। କେବଳ ସେଇ ଦାରୁ ବ୍ରହ୍ମ ନିତ୍ୟ ଅବୟ ସନାତନ, ପ୍ରାସାଦ ସହିତ ଅଛନ୍ତି କହଇ ଶୁଣ ନରପତି। ଦ୍ୱିତୀୟ ମନୁ ସ୍ୱଚରିଚ ତାଙ୍କର ଏହି ଆଦ୍ୟ ଯୁଗ। ତୁମେ ମୋ ନିକଟ ରହିଲ ଜରାମୃତକୁ ନ ଜାଣିଲ, ଋତୁର ବିପର୍ଯ୍ୟୟ ଭାବ କିଛି ନ କଲ ଅନୁଭବ। କାଳର ଗତିବିଧିମାନ କେବେ କଲ କି ଅନୁମାନ। ଏଘେନି ବିଳମ୍ବ ନ କରି ମର୍ତ୍ତ୍ୟଲୋକକୁ ଯାଅ ଚଳି, ଶ୍ରୀଜଗନ୍ନାଥ ଗଦାଧର ଆବର ନିର୍ମିତ ମନ୍ଦିର ଏହାଙ୍କୁ କରିଣ ଆୟତ, ଏ ଲୋକେ ଆସିବ ତୁରିତ। ଅଥବା ଯଦି ନ ଆସିବ ମୁହିଁ ଯିବ ହିଁ ସେଇ ଠାବ। ସର୍ବପ୍ରଥମେ ତୁମେ ଯାଇ ଭୂଲୋକ ଉପସ୍ଥିତ ହୋଇ ଯଥା କାଳରେ ଦ୍ରବ୍ୟମାନ ଆନନ୍ଦେ କର ଆୟୋଜନ। ଯଥା ସମୟେ ମୁହିଁ ଯିବି ଶ୍ରୀକ୍ଷେତ୍ରେ ଉପସ୍ଥିତ ହେବି। ଏଥୁ ଅନ୍ତରେ ଚତୁର୍ମୁଖ ରାଜାଙ୍କୁ କହିଣ ଏ ବାକ୍ୟ, ସମ୍ମୁଖ ସ୍ଥିତ ଦେବଗଣ ତାହାଙ୍କୁ ପୁଛନ୍ତି ଏସନ। ସିଗ୍ନିଦ ଗଭୀର ମହାଧୀର ଭାବେ କହନ୍ତି ବେଦବର। ସିଗ୍ନିଧ ଗମ୍ଭୀର ମହାଧୀର ଭାବେ କହନ୍ତି ବେଦବର। ହେ ସ୍ୱର୍ଗବାସୀ ଦେବଗଣ, କାହିଁକି ତୁମ୍ଭ ଆଗମନ? ତୁମ୍ଭର ଯେଉଁ କାର୍ଯ୍ୟମାନ ନିଶ୍ଚୟ କରିବି ସମାଧାନ। ବିଳମ୍ବ ନ କରିଣ କହ, କେବେ ହେ ନ କର ସନ୍ଦେହ। ଜୈମିନି ଉବାଚ। କହନ୍ତି ଋଷି ଜୈମିନି, ତେବେ ବ୍ରହ୍ମାଙ୍କ ବାକ୍ୟ ଶୁଣି ଆଶ୍ୱସ୍ତ ହୋଇଣ ସକଳେ, କହନ୍ତି ବ୍ରହ୍ମାଙ୍କ ଛାମୁରେ। ଦେବା ଉଚ୍ଚୁ ହେ ଦେବ ଚତୁର ଆନନ, ପୂର୍ବରୁ ଆମ୍ଭେ ଦେବଗଣ ନୀଳ ପର୍ବତ ମଧ୍ୟ ସ୍ଥିତ, ନୀଳନ୍ଦ୍ରେ ମଣିରେ ନିର୍ମିତ, ସୌନ୍ଦର୍ଯ୍ୟ ମାଧୁର୍ଯ୍ୟ ମଣ୍ଡନ ନୀଳମାଧବ ଭଗବାନ ଆମ୍ଭରେ ହୁଅନ୍ତି ସେବିତ, କିମ୍ପାଇଁ ହେଲେ ଅନ୍ତର୍ହିତ। ଏବେ ହେ ନରପତିଙ୍କର ଯଜ୍ଞ ଶେଷରେ ଚକ୍ରଧର ହୋଇଲେ ଦାରୁ ବ୍ରହ୍ମ ରୂପ, କିବା ଉଦ୍ଦେଶ୍ୟ କେଉଁ ଭାବ, ଏ ସର୍ବ ଜାଣିବା ନିମିତ୍ତ ଆସିଛୁ ତୁମ୍ଭର ନିକଟ। ହେ ଦେବ ପ୍ରସନ୍ନ ହୋଇଣ ସନ୍ଦେହ କରନ୍ତୁ ମୋଚନ। ଦେବଙ୍କ ପ୍ରଶ୍ନ କର୍ଣ୍ଣେ ଶୁଣି ହସି କହନ୍ତି ପଦ୍ମଯୋନି, ହେ ଦେବେ ଶୁଣ ମନ ଦେଇ ଗୁପତ କଥା ଏ ଅଟଇ। ଏଥି ପୂର୍ବରୁ ଏ ସନ୍ଦେଶ କରିଣ ନାହିଁ ମୁଁ ପ୍ରକାଶ, ତୁମ୍ଭର ଆଗ୍ରହ ଦେଖିଣ ତାହା ମୁଁ କରୁଛି ବର୍ଣ୍ଣନ। ଜାଣିବା ପାଇଁ ଦୀର୍ଘ କାଳ ରହିଣଛନ୍ତି ନିରନ୍ତର, ଅତ୍ୟନ୍ତ ଗୁହ୍ୟତମ ଜ୍ଞାନ କହଇ ଶୁଣ ଦେଇ ମନ। ଏକ ପରାର୍ଦ୍ଧ କାଳ ମୋର ବ୍ୟାପିଣ ନୀଳ ପର୍ବତର, ସୁନ୍ଦର ଦିବ୍ୟ ସିଂହ ହରି ନୀଳମାଧବ ରୂପ ଧରି, ଜୀବଙ୍କ କଲ୍ୟାଣ ନିମନ୍ତେ ବିହାର କରନ୍ତି ସେ କ୍ଷେତ୍ରେ। ଏବେ ମୋ ଦ୍ୱିତୀୟ ପ୍ରରାଧ କାଳ ହୋଇଲା ଆସି ଭୋଗ, ଏହି ଦିବସ ପ୍ରାତ କାଳ ଶ୍ଵେତ ବରାହ ନାମ ତାର। ଏକଳ୍ପେ ମନୁ ସ୍ୱୟଂ ଭୁବ ଭୋଗ କରିବେ ଏହି ଯୁଗ, ଯୁଗ ଆରମ୍ଭ ପ୍ରାତ କାଳେ ଏ ଦାରୁ ବ୍ରହ୍ମ ପ୍ରକାଶିଲେ, ଭୁଲକେ ହୋଇଲେ ପ୍ରକଟ ନାମ ତାଙ୍କର ଜଗନ୍ନାଥ। ମୋ ପରମାୟୁ ସୀମା କାଳ ପର୍ଯ୍ୟନ୍ତ ସେଇ ଆଦି ମୂଳ ନିତ୍ୟ କରିବେ ଅବସ୍ଥାନ, ଏ ଅଟେ ବିଧିର ବିଧାନ। ସେ ଜଗନ୍ନାଥ ଆତ୍ମା ମୋର, ମୋହର ଆତ୍ମା ତାଙ୍କର। ସେ ଜଗନ୍ନାଥ ଆତ୍ମା ମୋର, ମୋହର ଆତ୍ମା ତାହାଙ୍କର। ସ୍ଥାବର ଜଙ୍ଗମ ମଧ୍ୟରେ ପ୍ରଭେଦ ନଥାଇ ଆମ୍ଭରେ, ସେ କ୍ଷୀର ସମୁଦ୍ର ମଧ୍ୟରେ ଶ୍ଵେତ ଦୀପ ରୂପ ଶଯ୍ୟାରେ, ଯେ ଯୋଗ ନିଦ୍ରା ଦେବୀଙ୍କର ସମ୍ମାନ ଦାନରେ ତତ୍ପର, ହୋଇଣ କରିଣ ଶୟନ ପୁରୁଷୋତ୍ତମ ନାରାୟଣ। ଏ ଚରାଚର ଜଗତର ଆଦି କାରଣ ମୂଳାଧାର, ତାହାଙ୍କ ଶରୀରର ରୋମ ସଚିତାନନ୍ଦ କଳ୍ପଦ୍ରୁମ, ଶଙ୍ଖଚକ୍ରାଦି ଚିହ୍ନାଙ୍କିତ ତହିଁ ଚେତନ ଅଧିଷ୍ଠିତ। ଏମନ୍ତ ପୌରୁଷ ସାର ସାକ୍ଷାତ ହରିଙ୍କ ଶରୀର, ସିନ୍ଧୁ ଜଳରେ ଆବିର୍ଭୂତ ହୋଇଣ ଅଛନ୍ତି ନିଶ୍ଚିନ୍ତ। ସେ ଜନାର୍ଦ୍ଦନ ନାରାୟଣ ତ୍ରିଲୋକ ସ୍ଥିତ ଭଗବାନ, ସମ୍ଭୋଗ ବାସନା ଘେନିଣ ହୋଇଅଛନ୍ତି ଦାରୁ ବ୍ରହ୍ମ। ଏ ଜଗନ୍ନାଥ ଚକ୍ରଧର ସହସ୍ର ଜନ୍ମ ଜନ୍ମାନ୍ତର, ଭକ୍ତିରେ ହନ୍ତି ଚିନ୍ତନୀୟ ଦାସବତ୍ସଳ ଦୟାମୟ। ଏ ଘୋର ସଂସାରର ତାପ ଯେମନ୍ତେ ହୋଇବ ନିଷ୍ପାପ। ପୂର୍ବେ ମୁଁ ଏହି ବାସନାରେ ପ୍ରାର୍ଥନା କରିଲି କାତରେ, ଏହାର ଏକାନ୍ତ କାରଣ ସୃଷ୍ଟିର ହାନି ପୁନଃ ପୁନଃ। କେମନ୍ତେ ହୋଇବ ପାଳନ ତା ପାଇଁ ହୋଇ ମୁଁ ଉଦ୍ବିଗ୍ନ, ଜୀବର କର୍ମବନ୍ଧ ଛିନ୍ନ ସଦ୍ୟ ମୁକତି ସମ୍ପାଦନ। ଜ୍ଞାନ ଧାରଣା ଯୋଗାଦିରେ ଦୁର୍ଗମ ଅଟଇ ସଂସାରେ, କର୍ମଫଳ ନାନା ବିଧି ଯୋଗରେ ମିଳେ କ୍ଷୁଦ୍ର ସିଦ୍ଧି। ଜ୍ଞାନ ସାଧନା ବଡ଼ କଷ୍ଟ, ଦାନର ଫଳ ସ୍ୱର୍ଗ ପ୍ରାପ୍ତ। ଏ ସର୍ବ ସାଧନା ନ କରି ଯିବେ ତରିବେ ଭବବାରି, ଏ ରୂପେ ସରଳ ସାଧନ କରି ତରିବେ ଜୀବଗଣ। ଏମନ୍ତ ଭାବି ଜଗନ୍ନାଥ ହୋଇଣ ଥିଲେ ଆବିର୍ଭୂତ।
ତାଙ୍କର ଏହି ଦାରୁମୟ ସଚିତାନନ୍ଦ ଶ୍ରୀ ବିଗ୍ରହ। ପ୍ରସଙ୍ଗ ପବିତ୍ର ସମ୍ବନ୍ଧ ତର୍କରେ ନ ହୋଇବ ସିଦ୍ଧ। ସାଦରେ କହଇ ମୁଁ ଭାବେ କେବେ ହେ ତର୍କ ନ କରିବେ। ଯେ ଯେଉଁ ଭାବରେ ଭାବିବ ତାହାଙ୍କୁ ଦର୍ଶନ କରିବ। ହରିଙ୍କ ପ୍ରକାଶ ଅନେକ, ନୃସିଂହ ଶୁକର କଚ୍ଛପ, ପରଶୁରାମ ରାମ ମୀନ, ବୁଦ୍ଧ ବଳରାମ ବାବନ। ଏହାଙ୍କ ମଧ୍ୟେ ଜଗନ୍ନାଥ କେବଳ ଏକ ହିଁ ବିଚିତ୍ର। ଶାକ୍ତେ ଦେଖନ୍ତି ଶକ୍ତି ରୂପ, ସୌରେ ଦେଖନ୍ତି ସୂର୍ଯ୍ୟ ରୂପ। ବୈଷ୍ଣବମାନଙ୍କ ନୟନ ଦେଖଇ ବଜେନ୍ଦ୍ର ନୟନ। ଭକ୍ତର ଭାବ ଅନୁସାରେ ପ୍ରକାଶ ହୁଅନ୍ତି ନେତ୍ରରେ। ଯିଏ ଯେଉଁଭଳି ଭକ୍ତ, ଭଗବାନ ତାଙ୍କୁ ସେହିଭଳି ଦର୍ଶନ ଦିଅନ୍ତି। ଇଏ ଶ୍ରୀ ଜଗନ୍ନାଥ ଭାଗବତ ସ୍କନ୍ଦ ପୁରାଣରେ ଆଧାରିତ। ଭକ୍ତର ଭାବ ଅନୁସାରେ ପ୍ରକାଶ ହୁଅନ୍ତି ନେତ୍ରରେ। ସତ୍ଶାସ୍ତ୍ର ପ୍ରମାଣକୁ ଘେନି ପ୍ରକାଟ ହୁଅନ୍ତି ଚକ୍ରପାଣି। ଯେ ଧର୍ମ ଅର୍ଥ କାମ ମୋକ୍ଷ ଭକତେ ନିଅନ୍ତି ପ୍ରତ୍ୟକ୍ଷ। ତାଙ୍କ ଦର୍ଶନେ ଜୀବଗଣ କ୍ରମରେ ହୋଇ ପାପ କ୍ଷୀଣ। ମର୍ତ୍ତରେ ନିର୍ମଳାତ୍ମା ହୁଅନ୍ତି, ଶେଷରେ ମୁକନ୍ତି ଲଭନ୍ତି। ମର୍ତ୍ତରେ ନିର୍ମଳାତ୍ମା ହୁଅନ୍ତି, ଶେଷରେ ମୁକତି ଲଭନ୍ତି। ଜୈମିନୁବାଚ। ପୁଣି କହନ୍ତି ଋଷିଗଣ, ଏମନ୍ତ ଭାବେ ଦେବଗଣ। ବ୍ରହ୍ମାଙ୍କ ଶ୍ରୀମୁଖ ନିଃସୃତ ବଚନ ଅମୃତ ସଂଯୁତ। ଆନନ୍ଦେ ଶ୍ରବଣ କରିଣ ଚିନ୍ତା କରନ୍ତି ମନେ ମନ। ଆମ୍ଭେ ସକଳ ଦେବଗଣ ଦେବତ୍ୱ ପଦକୁ ଛାଡ଼ିଣ, ଭୂଲୋକ ମଧ୍ୟକୁ ଯାଇଣ ଶ୍ରୀକ୍ଷେତ୍ରେ କରିବା ସ୍ଥାନ। ଶ୍ରୀ ଜଗନ୍ନାଥଙ୍କ ଚରଣ ନିତ୍ୟ କରିବା ଆରାଧନ। ହୋଇଣ ସୁସଂଯତ ଚିତ ନେତ୍ରେ ଦେଖିବା ରମାକାନ୍ତ। ହରସ ହୋଇ ପଦ୍ମଯୋନି ଦେବଙ୍କୁ କହନ୍ତି ଯେ ପୁଣି। ଇନ୍ଦ୍ରଦ୍ୟୁମ୍ନଙ୍କ ହିତ ଚିନ୍ତି କରୁଣା ସାଗର ଶ୍ରୀପତି। ଧରି ଅଛନ୍ତି ଦାରୁ ଦେହ କେବଳ ଚିଦାନନ୍ଦମୟ। ଧରି ଅଛନ୍ତି ଦାରୁ ଦେହ କେବଳ ଚିଦାନନ୍ଦମୟ। ପ୍ରତି ମାସର ଯାତ୍ରା ପର୍ବ ଆବର ନାନା ମହୋତ୍ସବ। ସେ ପର୍ବ କହିବେ ଶ୍ରୀଧର, ଦାନ କରିବେ ଦିବ୍ୟ ବର। ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରାସାଦରେ ପ୍ରଭୁଙ୍କ ପ୍ରତିଷ୍ଠା ବିଧିରେ କରିବି ମୁହିଁ ଶ୍ରୀକ୍ଷେତ୍ରରେ, ତୁମ୍ଭେ ଯେ ଥିବ ସଙ୍ଗତରେ। ଅଗ୍ରେ ଚଳନ୍ତୁ ଇନ୍ଦ୍ରଦ୍ୟୁମ୍ନ ପ୍ରତିଷ୍ଠା ବିଧି ଦ୍ରବ୍ୟମାନ। ସର୍ବେ କରନ୍ତୁ ଆୟୋଜନ ତୁମ୍ଭେ ଛାଡ଼ିଣ ସ୍ୱର୍ଗଧାମ। ଶ୍ରୀକ୍ଷେତ୍ରେ ଯାଉଣ କରିବ ରୂପଙ୍କୁ ସହାୟ ହୋଇବ। ଶ୍ରୀକ୍ଷେତ୍ରେ ଯାଇଣ ରହିବ, ରୂପଙ୍କୁ ସହାୟ ହୋଇବ। ଶ୍ରୀକ୍ଷେତ୍ରେ ଯାଇଣ ରହିବ, ନୃପଙ୍କୁ ସହାୟ ହୋଇବ। ଏବେ ପ୍ରଥମ ମନ୍ୱନ୍ତର ବିଗତ ହୋଇଛି ସତର। ଏହି କାରଣ ରାଜାଙ୍କର ଅଦୃଶ୍ୟ ରହିଛି ମନ୍ଦିର। ପ୍ରତିମା ଛନ୍ତି ସେହିପରି ଏ ରାଜା ଦେଖିବେ କିପରି। ପ୍ରତିମା ଛନ୍ତି ସେହିପରି ଏ ରାଜା ଦେଖିବେ କିପରି। ଏଘେନି ତାଙ୍କ ସଙ୍ଗେ ଯିବ ସକଳ ନିଶ୍ଚୟ କରିବ। ଇନ୍ଦ୍ରଦ୍ୟୁମ୍ନଙ୍କ ଯେ ସନ୍ତାନ କହିରେ ରାଜା ବିସ୍ମରଣ। ଏ ସର୍ବ କାରଣ ଘେନିଣ ସାହାଯ୍ୟହୀନ ନୃପରାଣ। ପ୍ରତିଷ୍ଠା ପାଇଁ ଯେତେ ଦ୍ରବ୍ୟ ତୁମେ ତା ସଂଗ୍ରହ କରିବ। ମୋର ଆଦେଶ ଯଥାବିଧି ଘେନି ଚଳିବେ ପଦ୍ମନିଧି। ପଦ୍ମନିଧି ମାନେ ହେଉଛି ବ୍ରହ୍ମାଙ୍କ ଭଣ୍ଡାର ଘରର ମାଲିକ। ଶ୍ରୀ ଜଗନ୍ନାଥ ଭାଗବତରେ ପଦ୍ମନିଧି ଯେ ଶବ୍ଦ, ତାର ଅର୍ଥ ହେଉଛି ବ୍ରହ୍ମାଙ୍କ ଭଣ୍ଡାର ଘରର ମାଲିକ। ମୋର ଆଦେଶ ଯଥାବିଧି ଘେନି ଚଳିବେ ପଦ୍ମନିଧି। ପ୍ରଭୁଙ୍କ ପ୍ରତିଷ୍ଠା ନିମିତ୍ତ ସଂଗ୍ରହ କରିବେ ପଦାର୍ଥ। ପ୍ରଭୁଙ୍କ ପ୍ରତିଷ୍ଠା ନିମିତ୍ତ ସଂଗ୍ରହ କରିବେ ପଦାର୍ଥ। ତୁମ୍ଭମାନଙ୍କ ସଙ୍ଗତରେ ଶୀଘ୍ର ଚଳିବେ ଶ୍ରୀକ୍ଷେତ୍ରରେ। ସେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କ ଐଶ୍ୱର୍ଯ୍ୟ ଦେଖିଣ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୁଅନ୍ତି, ଧନ୍ୟ ଏ ବ୍ରହ୍ମବେଦପତି। ଏଭାବେ ଆନନ୍ଦ ହୋଇଣ ବ୍ରହ୍ମାଙ୍କୁ କରିଣ ପ୍ରଣାମ। ଶ୍ରୋତା ବନ୍ଧୁ, ଯେତେବେଳେ ପ୍ରଣାମ ଶବ୍ଦଟି ଆସୁଥିବ, ଆପଣମାନେ ନିଶ୍ଚୟ ପ୍ରଣାମ କରୁଥିବେ। ଏଭାବେ ଆନନ୍ଦ ହୋଇଣ ବ୍ରହ୍ମାଙ୍କୁ କରିଲେ ପ୍ରଣାମ। ତାଙ୍କ ଆଦେଶ ଧରି ଶିରେ ଦେବତାମାନଙ୍କ ସଙ୍ଗରେ ଭୁଲେକ କଲେ ଆଗମନ ଏସ୍କନ୍ଦ ପୁରାଣ ବଚନ। ସୁଜନେ ଏଣେ କର ଲୟ, ଆଉ ନଥିବ ଭୟ ଭୟ। ଅଭୟ ଦାତା ଚକ୍ରଧର ଅଟନ୍ତି କୃପାର ସାଗର। ତାହାଙ୍କ ନାମେ ବନ୍ଧାବଳ ପାରି କରିବେ ଚକାଡୋଳ। ତାହାଙ୍କ ନାମେ ବନ୍ଧାବଳା ପାରି କରିବେ ଚକାଡୋଳା। ମନୁଷ୍ୟ ଜନ୍ମ ଲାଭ ଏଇ ଯେ ଜନ ହରିଙ୍କୁ ଭଜଇ। କୃଷ୍ଣ ଭଜନ ହୀନ ଜନ ଜାଣେ ସେ ପଶୁର ସମାନ। ଏହା କହନ୍ତି ସାଧୁ ନର ସକଳ ଶାସ୍ତ୍ର ଏ ସାର। କରୁଣାମୟ ବେଦବ୍ୟାସ ଭଣିଲେ ହୋଇଣ ହରସ। ଇତି ଶ୍ରୀସ୍କାନ୍ଦେ ଭଗବତ ନୀଳମଣିମୟ ମୂର୍ତ୍ତେ ଧାର୍ସ୍ୟ ପୁନର୍ଦାରୁମୟ ରୂପେଣ ବିବାରସ୍ୟ ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନ ସମୀପେ ହେତୁ କଥନଂ ନାମ ତ୍ରୟୋଦଶ ବିଶ୍ୱଧାୟ ସମାପ୍ତ। ଶ୍ରୋତା ବନ୍ଧୁ, ଆପଣମାନେ ତ୍ରୟୋବିଂଶ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କଲେ। ଆଗାମୀ ଅଧ୍ୟାୟ ଆପଣମାନଙ୍କ ଚତୁର୍ବିଂଶ ଅଧ୍ୟାୟ ଶ୍ରୀ ଜଗନ୍ନାଥ ଭାଗବତ ସ୍କନ୍ଦ ପୁରାଣର। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ, ବିରାମ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।